ଦିଥର ଅରୁଆ, ଖରାବେଳେ ଥରେ, ରାତିରେ ଥରେ ହେଇଗଲା ମୋର। ସେମିତି ସେଠି କିଛି ଖାଇ ତମ ଆଗରେ ଆମେ ବସିଲେ ଫିକା ଦେଖାଯିବୁ, ଜାଣିଲ? ଆମେ ତମ ପାଖରେ ବସି ପହଞ୍ଚ ଯିବା। ନାନୀଙ୍କ ଦେହ କେମିତି ଅଛି ଦେଖିବା। ଲାଇଟ୍ ମାଇଲୁ। ଦେହ କେମିତି ଲାଗୁଛି? ଇଞ୍ଜେକ୍ସନ୍ ନେଲ? ହଠାତ୍ କାହିଁ ଏମିତି ହେଇଗଲା ମୁଁ ବି ଜାଣିପାରୁନି। ମୋତେ ଲାଗୁଛି କାଲି ଯେଉଁ ଦିଥର ଅରୁଆ ଖାଇଦେଲ ବୋଲି ନା କ'ଣ?
ଯୋଉ କାଲି ଯୋଉ ଡେରିରେ ଖାଇଲୁ, ସେ ଗ୍ୟାସ୍।
ଦିଥର ଅରୁଆ, ଖରାବେଳେ ଥରେ, ରାତିରେ ଥରେ ହେଇଗଲା ମୋର। ସେମିତି ସେଠି କିଛି ଖାଇଲିନି। ଆମ ଦହିବରା ଆଳୁଦମ ଯାଚୁଥିଲେ, ମୋ ଦେହ ଖାଲି ବୁଲଉଛି ପଚାରୁନ। ମୁଁ ଖାଲି ଆର ଥୋଇ ଦେଇଥିଲି, ମୁଁ ତାର ରଖ, ସେ ଦିହ ମଙ୍ଗୁଳି ଖାଇବ। କହିଲା, ନାଇଁ ଖୁଡ଼ି, ମୁଁ ଖାଇଲେ ମୋର ବାନ୍ତି ହେଇଯିବ, ଚାଲ ପଳେଇବା। ଖାଲି ଥଣ୍ଡା ସେ ଦିଥର ପିଇଛି, ମୁଁ ବି ଥଣ୍ଡା ପିଇଛି। ଆଉ ମୁଁ ଯାଉଛି, ତମେ ଶୁଅ। ମୁଁ ସେଇଥିପାଇଁ ପଳେଇ ଆସିଲି। ମୁଁ ଯାଉଛି କ'ଣ ରୋଷେଇବାସ କରିଦେବି। ସେମାନେ କହିଛନ୍ତି ବୋଉକୁ ପଠେଇ ଦେବାକୁ। ମୁଁ ବୋଉକୁ ପଠେଇ ଦେଉଛି, ବୋଉ ଯାଆନ୍ତୁ ଭାରି। ପୁଅ ଏଇଠି ଏପଟ ସେପଟ ହବ, ବୋଉକୁ ପଠେଇ ଦେଉଛି। ଯିବା ରୋଷେଇବାସ କରିବା। ନାନୀଙ୍କ ଦେହ ତ ପୁରା ଅସୁସ୍ଥ। ମୁଁ କହୁନି ତମେ ବିନା ଇଞ୍ଜେକ୍ସନ୍ ତମର କମିବନି।
ତୁ ଦେଇଥିଲୁ? ମତେ ନେଇନଥିଲୁ? ମତେ ନେଇନଥିଲୁ? କାହିଁକି? ବାଡେଇ ତତେ ଏଥରକ ବାଡେଇ।
ଲୁଗାଟା କଳସ କାଖିବା ପାଇଁ ମାଇଁ ଦେଇଥିଲେ ପିନ୍ଧିବାକୁ, କିନ୍ତୁ ମୁଁ ତ ପିନ୍ଧିକି ଯାଇଥିଲି, ଆଉ ପିନ୍ଧିଲିନି। ଏଟାକୁ ସେମିତି ଦେଇଦେଲେ, ମୁଁ ନେଇ ଆସିଲି। ଯାହା ସବୁ କାମ ଥିଲା ସାରିଦେଲି। ଲୁଗାପଟା ସଫା କରି ଶୁଖେଇଲି, ଗେଲୁନକୁ ଗାଧେଇ ଦେଲି। ବୋଉ ତ ପଳେଇଲେ ଆଙ୍କ ସାଙ୍ଗରେ। ସେଇଠି ବୋଉ ପରଟା ଖାଇଦେଇ ଯାଇଛନ୍ତି, ଆଉ ପୁରୀ ଫୁରୀ ହେଇଛି, ଖାଇବୁ। ଆଉ ନାନୀଙ୍କର ମୋର ଭାତ, ଡାଲି, ଆଳୁ ସିଝେଇଦେଲୁ, ଖାଇଲୁ। ଆଉ କିଛି କଲୁନି, ଭାଇ ଖାଇଲେ। ଆଉ ଖାଲି ନିଦ ନିଦ ଲାଗୁଛି। ନାନୀଙ୍କ ଦେହ ବି ଭଲ ଲାଗୁନି, ତାଙ୍କର ବେଶୀ ଖରାପ, ମୋର ଟିକେ ଟିକେ ଖରାପ। ଆମର ବାନ୍ତି ଉଠୁନି, ମୋତେ ଖାଲି ନିଦ ଲାଗୁଛି। ଯେମିତି ମୁଁ 2 ରାତି ହେଲା ଶୋଇନି, ମୋତେ ସେମିତି ଲାଗୁଛି। ମୁଁ ଆଜି ଶୋଇପଡ଼ିବି, ପୁରା 4ଟା ଯାଏଁ ଶୋଇପଡ଼ିବି, ନିଦ ଲାଗିବ। ସେଇ ସନ୍ଧ୍ୟାବେଳକୁ ସେଠିକି ଯିବୁ, ଆଉ କ'ଣ କରିବୁ? ଦେହ ତ ଭଲ ଲାଗୁନି। ଯାଉ ଆଜି ଗେଲୁନି ବହୁତ କଷ୍ଟରେ କିନ୍ତୁ ତାକୁ ଖୁଆଇଦେଲି ବୁଲି ବୁଲି। ଭାତ ଡାଲି ଗ୍ରାଇଣ୍ଡିଙ୍ଗ କରିଦେଲି, ଖୁଆଇଦେଲି। ଆଉ ବିଲକୁଲ ବି ଇଏ କଲିନି, କ'ଣ କହନ୍ତି ତାକୁ, ଆଉ ଚକଟା ଚକଟି କରି କରି। ହଁ, କହୁଥିଲା ବା ମୋତେ ତାର ଡ୍ୟାନ୍ସ କ୍ଲାସ୍ ଅଛି ବୋଲି। ସେଇ କହୁଥିଲା ମୋତେ। ମୋତେ ଝିଅ କହୁଥିଲା ଯେ ଖୁଡ଼ି, ଆଜି ମୋର ଡ୍ୟାନ୍ସ କ୍ଲାସ୍ ଅଛି। ତାକୁ କିଏ କହିଲା ମୁଁ କହିପାରିବିନି। ଯିବା ଟିକେ ଚାଲନ୍ତୁ, ନାନୀ ବି ରେଷ୍ଟ ନେବେ, ମୁଁ ବି ରେଷ୍ଟ ନେବି।
ଆମର ଏବେ ରୋଷେଇ କାର୍ଯ୍ୟ ବି ଆରମ୍ଭ ହେଇଗଲାଣି। ଏଠି ଆମ୍ବ ଜେଲି ହେବା ପାଇଁ ଇଏ ହେଉଛି। ବେଦି ସଜା ସରିଲାଣି, ଏବେ ବ୍ରତଘର ବି ଷ୍ଟାର୍ଟ ହେବ। ମାମୁଁ ପୁରା ରେଡ଼ି ହେଇ ବସିଗଲେଣି।
ହେଇଗଲାଣି। ପୋଟଳ ଏଠି ଛଣା ହେଇଗଲାଣି। ଛତୁ ବି କଟା ହେଇକି ଥୁଆ ହେଇଗଲାଣି। ବୋଧେ କ୍ଷୀରା ହେଇଗଲାଣି, କ୍ଷୀରା। ଭାତ ବି ଛଣା ହେଉଛି। ମାଉସୀ କାଲି ତା ଦେହ ଦେଖିବ। ହଁ, କାଲି ସକାଳୁ ବାହାରିବ। ଚିହ୍ନା ଆଇଲାଣି। ମାଇଁର ବି କାଲି ସକାଳୁ ବାହାରିବ। ବର୍ତ ଘରରେ ମାଇଁ ପୁରୀ ଛାଣୁଛି ଏଠି।
ସବୁ ବ୍ଲଗ୍ରେ ଆସିବ, ଦେଖିବ।
ଆଇଥିଲା ସେଇଟା କାଇଁ?
ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଦ୍ୱିପହର ଖାଇବା ପାଇଁ ଡାଲମା।
ଏଇଠି ପକେଇ ଦଉଛନ୍ତି, ତୁ ଆଣୁନୁ। ଉଠେଇବୁ ନିଜେ, ପୁଣି ହଇରାଣ ହଉତ।
ମୁଁ କଣ ଗଞ୍ଜବା ସେଠି ରହିଲା।
ସେଟା ଆଣୁନୁ ମାରି।
କିଏ ଆଣିବ ଏଇଠି? ଜଗାଇ କୁଆଡ଼େ ଗଲା?
ଠିଆ ହେଇଛି।
ଜଗା ଘରକୁ ପଳେଇଲା।
ତୁ ଯା ନେଇ ଆଡ଼ି, ସିଏ ଭାତ ଦଉଛି, ଯା। ସେଇଟା
ଝୋଳ ଝୋଳ।
ଏଇନେ ଭାତ ତାତେ ଭର ନା ଅଛି ବହୁତ, ଆଉ ସେଇଟା ଆଣିଲୁ।
ଏବା ଠିଆ ହେଇଯାଇଛି ଆଗରେ।
ମୋମୋ ଆଣି ଦେଇଥାନ୍ତି, ମୋମୋ ଆଣି ଦେଇଥାନ୍ତି। ଆଉ ଛୁଆ ପିଲା ଶୁଣେଇ।
ଯାହା ଯେତିକି ଟିକେ ଟିକେ ଖାଅ, ଜବରଦସ୍ତ ନାହିଁ, ଯେତିକି ଇଚ୍ଛା ହଉଛି ଖାଅ, ହେଲା।
ତୁମେ ଖାଇବ ହାତ
ପରିଧାପନେ ବିନିଯୋଗः। ॐ ଜନେନ୍ଦ୍ରାୟ ବୃହସ୍ପତିନିବାସ ପର୍ଯ୍ୟତଥା ଅପୃतं ତେନ ତ୍ୱାं ପରେ ତଥା ଆୟୁଷ୍ୟ ଦୀର୍ଘାୟ ତ୍ୱାୟ ବଳାୟ ବର୍ଚସେ। ପରାଶରପୁତ୍ରଶିବାନଶ୍ରୀं ରାମଚନ୍ଦ୍ରମାନବ ପ୍ରଥମସ୍ୟ ପ୍ରେକ୍ଷାବନ୍ଧନେ ବିନିଯୋଗः। ॐ ଦୁର୍ଗତା ପରିବାଧମାନା ଅନଙ୍ଗ ପବିତ୍ର ପୁରତେ ଭାଗାत् ପ୍ରାଣାପାନାଭ୍ୟାं ବଳ। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଓಂ ଯଜ୍ଞୋପବୀତ ପରମ ପବିତ୍ରಂ ପ୍ରଜାପତିଦସ୍ତ ପୁରସ୍ତାत् ଆୟୁ ସମୁଦ୍ର ପ୍ରତିମୁକ୍ତ ଶୁଭಂ ଯଜ୍ଞୋପବୀତ ବଳମସ୍ତୁ ତେଜଃ।
ତରତରରେ ଭିକ୍ଷା ପାଇଁ ବାହାରୁଛୁ। ହଠାତ୍ ଆସିକି ଡାକିଲେ, ତା ଦେହରେ ଗେଲୁନ ହଇରାଣ କଲା। ନାନୀଙ୍କର କାମ ସରିନି, ମୁଁ ପୁରା ତରତରରେ ଶାଢ଼ୀ ପ୍ଲିଟ୍ ଫ୍ଲିଟ୍ ମାରିନି, ଏମିତି ନର୍ମାଲ୍ ପ୍ଲିଟ୍ ମାରିଦେଇଛି, ଏମିତି ଯିବି, ଆଉ କ'ଣ କରିବି। ଆସରେ, ନାନୀଙ୍କ ଅପେକ୍ଷା କରୁଛି। କିଛି ଲଗେଇଲାନି, ଚୁଡ଼ି ବି ସେଟ୍ କରି ପିନ୍ଧି ପାରିଲିନି, ଯେମିତି ପାଇଲି ସେମିତି ପିନ୍ଧିଲି। ଖାଲି ରାଗୁଛନ୍ତି, ଶୋଧୁଛନ୍ତି, କହୁଛନ୍ତି ଭିକ୍ଷା ସରିଗଲେ ତାହେଲେ କାହିଁକି ଯିବ, କ'ଣ କରିବ। ମା କୁଆଡ଼େ ଯାଇଛନ୍ତି ତ ନା ନାନୀ ଘରକୁ? ଆଜି ମୋ ପତିଦେବର ମୋର ମ୍ୟାଚିଂ ମ୍ୟାଚିଂ, ଆଉ ଏତେ ଦିନ ପରେ ଗୋଟେ ମ୍ୟାଚିଂ। ଆଜିକାଲି ସବୁ ମ୍ୟାଚିଂ ବି ନା, ଏତେ ଗଞ୍ଜି ନେଇ ସବୁ ହାତ ନାହିଁ, ସବୁ ମ୍ୟାଚିଂ, ଯୁଆଡ଼େ ମ୍ୟାଚିଂ, ଲୋକ ଜାଣିବେ ତ ହଜବେଣ୍ଡ ୱାଇଫ୍ ନା କ'ଣ ଆଇସା?
मैम सामने देखिए, मैम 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 सामने देखिए, मैम मैम देखिए ओके।
ବସିଛନ୍ତି ଆମର। ମାଉସୀଙ୍କୁ ବି ଲିପଷ୍ଟିକ୍ ଲଗେଇ ଦେଇଛି ଭିଡ଼ିଓରେ। ମାଉସୀ ଲିପଷ୍ଟିକ୍ ଲଗେଇନାହାନ୍ତି, କିନ୍ତୁ ଓଠରେ ଲିପଷ୍ଟିକ୍ ଦେଖାଯାଉଛି। ନାନୀ ବର୍ତ୍ତମାନ କ୍ୟାମେରାମ୍ୟାନ୍।
ଏପଟକୁ ଆସିଲାନି ବୋଉଙ୍କ ପାଖକୁ ଏମିତି।
ଆଜି ୟେଲୋ ୟେଲୋ ଜାଣିଲେ, ତମର ୟେଲୋ ମୋର ୟେଲୋ, ପୁରା ମ୍ୟାଚିଂ। କୋଉଠି ଆମର ମିଶିଯିବ। ଆମର ଯାଇକି ରିଙ୍କୁ ଦିଶା ପାଖରେ ମେକଅପ୍ ନେଇକି ଆଇଲେଣି ନା। ଆଉ କେତେ ସମୟ ଲାଗିଲା ପାର୍ଟି ମେକଅପ୍? ଘଣ୍ଟାଏ ନେଇଥିବ ବି। ଏତିକି ଏତିକି ନେଲାଟି, ତମର ଟିକେ କମ୍ ନେଇଥିବ, ତମେ ଘରର ଓନର। ତମ ଆଗରେ ଆମେ ବସିଲେ ଫିକା ଦେଖାଯିବୁ, ଜାଣିଲେ? ଆମେ ତମ ପାଖରେ ବସିବୁନି କି ଫଟୋ ଉଠେଇବୁନି। ଆଜି ଗଲା ଆଉ ବଡ ହେଇଗଲ। ତମକୁ ତ ସେ ଚିହ୍ନି ପାରିଲେ ହେଲା, ଇଏ କିଏ ଆସୁଛନ୍ତି, କୋଉ ଦୁନିଆରେ ଆସିଲ ବନ୍ଧୁ? ଆମ ଦୁନିଆରେ। ହଁ, ମୁଁ ଭଲ କି ତା ମୁହଁଟା ନଉଛି ନା। ସନ୍ଧ୍ୟା ହେଇସାରିଛି ସବୁ।